ଭୋଟ ଦେଲେ ହେଭିୱେଟ୍। ପୌର ନିର୍ବାଚନରେ ନିଜ ମତ ସାବ୍ୟସ୍ତ କରିଛନ୍ତି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ହାଣ୍ଡିଧୁଆ ସ୍କୁଲର 19 ନମ୍ବର ୱାର୍ଡର 27 ନମ୍ବର ବୁଥରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ସମସ୍ତ ଭୋଟର ଆସି ମତ ସାବ୍ୟସ୍ତ କରିବାକୁ ନିବେଦନ କରିଛନ୍ତି ବିଧାୟକ। ଆଜି ତାଳଚେରର 32ଟି ବୁଥରେ 28,481 ଜଣ ଭୋଟର ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି। ଜୟପୁର ପୌର ପରିଷଦରେ ମତଦାନ କଲେ ତାରା ବାହିନୀପତି। ଜୟପୁର ଜଗଦୀଶ ଚନ୍ଦ୍ର ପୌର ଉଚ୍ଚ ବିଦ୍ୟାଳୟରେ ଭୋଟ ଦେଇଛନ୍ତି ବିଧାୟକ ତାରା ବାହିନୀପତି। ସମସ୍ତଙ୍କୁ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ସେ।
ଗଣତନ୍ତ୍ରର ଇଏ ମହାପର୍ବ, ଯେଉଁଠିକି ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ପିଙ୍କ ବୁଥ୍ ଭାବରେ 27 ନମ୍ବର ବୁଥକୁ ଏବଂ 28 ନମ୍ବର ବୁଥକୁ ପିଙ୍କ ବୁଥ୍ ଭାବରେ କରିଛନ୍ତି। ଏବଂ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ, ସେମାନେ ଏଠି ଯେଉଁଭଳି ଭାବରେ ଶାନ୍ତିର ସହିତ ଏ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ନିଜର ମତକୁ ସାବ୍ୟସ୍ତ କରିବେ, ଏଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।